ନାଇଁ, ଆମ ସଂଘରେ ଯୋଉ ଗାଡ଼ି ସବୁ ଚାଲିଛି, ଆମର ମ୍ୟାକ୍ସିମମ୍ ସଂଘର ଯେତେ ଡ୍ରାଇଭର ମାନେ ଅଛନ୍ତି, ଆମ ଗାଡ଼ି ମାଲିକଙ୍କ ଡ୍ରାଇଭର ମାନେ, ସେମାନେ ଏ ଆନ୍ଦୋଳନରେ ସାମିଲ ହେଉନାହାନ୍ତି। କାରଣ ଏଇଟା ନିହାତି ଇଲିଗାଲ ଯୋଉଟା ରହୁଛି, ଯୋଉଟାକି ଦାବି ପୂରଣ ସରକାରଙ୍କୁ ବି ସମୟ ଦେବା କଥା, ଯୋଉ ସମୟ ଭିତରେ କରିବା କଥା। ଏଇସବୁ ଜିନିଷ କିଛି ଦୁଇ ତିନିଟି ସଂଗଠନ ମିଶିକି ଏଇ ଟାଇପ୍ର ଅପ୍ରତ୍ୟାଶିତ ଭାବରେ ହଠାତ୍ ଘୋଷଣା କରିକି ଗୋଟେ ରାଜରାସ୍ତା ଉପରକୁ ଓହ୍ଲାଇବା ପାଇଁ ତାଙ୍କର ଗୋଟେ ଭୁଲ ଡିସିସନ୍ ସେମାନେ ନେଇଛନ୍ତି। ଆମେ ବି ତାଙ୍କୁ ବାରମ୍ବାର ଅନୁରୋଧ କରିଆସିଛୁ ଏବଂ ଅନ୍ୟ ସଂଘମାନେ ବି ଶୁଣିଛନ୍ତି, ଅନ୍ୟ ସଂଘମାନେ ସମର୍ଥନ କରିଛନ୍ତି ଆମକୁ। କିନ୍ତୁ ଏଇ ଦୁଇ ତିନିଟି ସଂଗଠନ ଆମେ ବାରମ୍ବାର କହିଥିଲୁ, ଯେହେତୁ ଏବେ ମାଟ୍ରିକ ପରୀକ୍ଷା ଚାଲିଛି ଏବଂ ବର୍ତ୍ତମାନ ଗୋଟେ ଆର୍ଥିକ ବର୍ଷର ଉନ୍ନତିମୂଳକ କାର୍ଯ୍ୟକ୍ରମର ସମୟ, ଏଇଟା ଆର୍ଥିକ ବର୍ଷ ଶେଷ ସମୟ। ଆଉ ଆମର ସ୍ପେସିଆଲି ମାଇନିଂ ଲାଇନରେ, ବର୍ତ୍ତମାନ ମାଇନ୍ସ ଲାଇନରେ 2 ବର୍ଷ ହେଲା ଗାଡ଼ି ସବୁ ବନ୍ଦ ବାନ୍ଦ ହେଇକି ଥିଲା, ଗାଡ଼ି ଚାଲି ନଥିଲା। ବର୍ତ୍ତମାନ ଜଷ୍ଟ ଗାଡ଼ି ଚାଲିଛି, ମାଲିକମାନେ ଦୁଇ ପଇସା ପାଇବା ପାଇଁ ରୋଜଗାର କରିବାର ଗୋଟେ ବାଟ ଫିଟିଛି। ଏହି ମୁହୂର୍ତ୍ତରେ ଅଳ୍ପ କିଛି ସଂଖ୍ୟକ ଲୋକ ଅନ୍ୟମାନଙ୍କୁ ମତେଇକି ଏଇଭଳିଆ ଯେଉଁ ଧାରଣା ଦେବା ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଚକାଜାମ ଆନ୍ଦୋଳନ, ବିଭିନ୍ନ ପ୍ରକାର ଆନ୍ଦୋଳନ କରିବାକୁ ଚେଷ୍ଟା କରିଛନ୍ତି। ଆମେ ଏହାକୁ ଦୃଢ଼ ବାବଦରେ ତାଙ୍କୁ ଅନୁରୋଧ କରୁଛୁ, ଏବେ ବି ମନା କରୁଛୁ, ଏହାକୁ ଆମେ ସମର୍ଥନ କରୁନାହୁଁ। ଲୋକସେବା ଭବନ ସେମାନଙ୍କୁ ଡକାଯାଇଥିଲା, ଆଉ ଥରେ ଆଲୋଚନା, ବିଭିନ୍ନ ତାଙ୍କର ଦାବି ଗୁଡ଼ା ଅଣ୍ଡର ପ୍ରୋସେସ୍ ଅଛି। ଏଇଟା ଯେଉଁ ଯେତିକି ସବୁ ଦାବି ଦେଇଛନ୍ତି, ସେ ଦାବି ଗୁଡ଼ା ତ ହଠାତ୍ କେବେ ପୂରଣ ହେଇପାରିବନି। ତାଙ୍କର ଗୋଟେ ଯୋଉଟା ଗୋଟେ ମେନ୍ କଣ୍ଟେଣ୍ଟ ରଖିଛନ୍ତି ଯେ ଆମର ଡ୍ରାଇଭର ଯିଏ ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା କ୍ଷତିପୂରଣ, ଆଉ ଆକ୍ସିଡେଣ୍ଟ ହେଲେ 10 ଲକ୍ଷ ଟଙ୍କା କ୍ଷତିପୂରଣ। ତ ସେଇ ବାବଦରେ ସମସ୍ତେ ଜାଣିଛନ୍ତି, ସବୁ ଗାଡ଼ି ମାଲିକ ମାନେ, ଆମେ ବି ଯେଉଁ ଇନ୍ସୁରାନ୍ସ କରୁଛୁ, ଆମ ଇନ୍ସୁରାନ୍ସରେ ଡ୍ରାଇଭର ମାନେ ବି ସେ ବେନିଫିଟ୍ ପାଉଛନ୍ତି, 20 ଲକ୍ଷ 30 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ପାଉଛନ୍ତି, ଆକ୍ସିଡେଣ୍ଟ ହେଲେ ବି ତାର ବେନିଫିଟ୍ ପାଉଛନ୍ତି। ଆଉ ବାକି ରହିଲା ତାଙ୍କର ଯୋଉ ତାଙ୍କର ପେନସନ ପାଇଁ କରିଥିଲେ, ଆମ 53 54 ମସିହାରେ ଆମକୁ 53 ଦିଆଯାଉ, କିନ୍ତୁ ଆପଣ 58 ବର୍ଷ ବୟସରେ ପେନସନ ଲାଗୁ ହୁଏ, ସେଇଟା ତ ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି, ଯାହା ରାଜ୍ୟ ସରକାର ତା ଉପରେ ଡିସିସନ ନେବେ।